ମୁଁ ଲିଜା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଟିକରପଙ୍ଗା ପଞ୍ଚାୟତର ନାରାୟଣପୁର ଗ୍ରାମ। ଏହି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ତେବେ ଏହି ଗ୍ରାମର ଲୋକମାନେ ପିଇବା ପାଣିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ଏହି ନାରାୟଣପୁର ଗ୍ରାମର ଲୋକମାନଙ୍କ ପାଇଁ ପାନୀୟ ଜଳର ଅଭାବ ସବୁଠାରୁ ବଡ଼ ସମସ୍ୟା ହୋଇଥିବା ବେଳେ ଏହି ଗ୍ରାମର ଲୋକମାନେ ଗାଡ଼ିଆ ପୋଖରୀରୁ ପାଣିକୁ ପିଇବା ପାଣି ରୂପେ ବ୍ୟବହାର କରୁଛନ୍ତି। ତେବେ ଗ୍ରାମବାସୀମାନେ କହିବା ଅନୁଯାୟୀ ଖରାଦିନେ ଗାଡ଼ିଆ ଓ ପୋଖରୀ ଶୁଖିଯିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ପିଇଲା ପାଣି ଆମର ନାହିଁ, ଆମେ ପୋଖରୀ ପାଣି ପିଉଛୁ। ଆଉ
ଯୋଉ ରୋଷେଇବାସ କୋଉଥିରେ କରୁଛ?
ସେଇ ପୋଖରୀ ପାଣି ନାଇଁ, ପ୍ରୋବ୍ଲେମ୍ ହେଉଛି, ପାଣି ଆସୁନି।
ଆଉ ଟ୍ୟୁବୱେଲଟି ନାହିଁ ଏଠି?
ନାଇଁ, ହଁ ଜଣେଇଛୁ, ଗରା ମାଟି ଆମେ ନେଇ ରୋଡ଼ ଉପରେ ବଇଛି, ସେତିକି ବି ହେଇନି।
ଆମର ଘର ହେଉଛି ନାରାୟଣପୁର, ଆଉ ରମେଶ ଚନ୍ଦ୍ର ମହାନ୍ତି ମୁଁ କହୁଛି ଯେ ପାଣିର ସମସ୍ୟା ବହୁତ ରହୁଛି, ଲୋକମାନେ ପିଇବାକୁ ପାଉନାହାନ୍ତି, ପୋଖରୀ ପାଣି ପିଉଛନ୍ତି। ଆଉ ଇଏ ଯେଉଁ ପଡ଼ିକିରି ଆସୁଛି ଆମର, କିଏ ମଟର ପକାଉଛନ୍ତି, ଭଲ ମନ୍ଦ ପାଣି ସପ୍ଲାଇ ପାଣି ପାଉନାହାନ୍ତି। ଆଉ ଏଇଭଳିଆ ସମସ୍ୟା ରହୁଛି।
ଟ୍ୟୁବୱେଲ୍ ଅଛି?
ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ତ ଲୁଣି ପଡ଼ୁଛି, ଡାଲିଟା ଖୋଲିଲା ଆସି 3 ମାସ 6 ମାସ କାଳ ପାଣି ବହୁତ ଲୁଣା ପଡ଼ିଲା। ଆଉ ପାଣିର ସମସ୍ୟା ବହୁତ ରହୁଛି, ଲୋକମାନେ ହଇରାଣ ହେଉଛନ୍ତି, ପିଇ ପାଣି ଗୋଟେ ଆଣି ପିଉଛନ୍ତି, ରୋଷେଇବାସ ସେଇଥିରେ କରୁଛନ୍ତି। ଆଉ ପାଣିର ସମସ୍ୟା ବହୁତ ରହୁଛି। ଆମର ତ ଘର ଦ୍ୱାର ନାହିଁ, ଗାଁର ବି ନାଁ ନାହିଁ। ହଁ, ଅତନୁବାବୁ ଜଣେଇଛୁ, ସମସ୍ତଙ୍କ କତିକି ଯାଇଛୁ, ସେ କହୁଛନ୍ତି ହଁ ହେବ। ତମେ ଏବେ ବି ଆସିଥିଲେ ଆମର ଏଇଠି ଯେଉଁ ପିଠା ଇଏ ହେଉଥିଲା, ଆସିଥିଲେ, କହିଲେ ହଁ ହେବ, ତମର ନେଟ୍ରେ ବାହାରିବ, ତମେ ବ୍ୟସ୍ତ ହନା। ବହୁତ ଆମକୁ କହି କହିକିରି ଗଲେ, ସରପଞ୍ଚ ବାବୁଙ୍କୁ ସେଇଆ କହିଲେ। ଆଉ ବି ଲିଖିତ ଆକାର ଗୋଟା ଦେଇଛି, ନାରାୟଣପୁର ଟୋଟାଲ ନାହିଁ ବୋଲି ମୁଁ ତାଙ୍କୁ ଲିଖିତ ଆକାର ଗୋଟା ଦେଇଛି। କହିଲେ ହଁ ହେବ, ତମେ ବ୍ୟସ୍ତ ହନା, ଏଇ ଇଲେକ୍ସନ୍ ପୂର୍ବରୁ ହେବ, ନହେଲେ ଆମେ ଆଉ ନହେଲେ ଏ ବର୍ଷ ଭୋଟ ବି ଆମେ ଟିକରପଙ୍ଗା ପଞ୍ଚାୟତରେ ଟୋଟାଲ ବନ୍ଦ କରିବୁ ବୋଲି ଚାହୁଁଛୁ।
ଭୋଟ ବିଷୟରେ ଯୋଉ ଆମେ ଶୁଣୁଛେ, କ'ଣ କହୁଛନ୍ତି?
ଆଉ ଯଦି ଏ ସମସ୍ୟା ଦୂର ନ ହେବ, ଆମେ ନିଶ୍ଚିନ୍ତ ବନ୍ଦ କରିବୁ।
ଗ୍ରାମବାସୀ ବାରମ୍ବାର ପ୍ରଶାସନ ଓ ସରକାରଙ୍କ ପାଖକୁ ଚାଲି ଚାଲି ଅଣନିଶ୍ୱାସୀ ହୋଇଗଲେଣି। ଅନ୍ୟପଟେ ମହାକାଳପଡ଼ାର ବିଧାୟକ ବିକାଶର ନାରା ଦେଉଥିବା ବେଳେ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିବା ସାତ ସପନ ପାଲଟି ଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ଏହି ନାରାୟଣପୁର ଗ୍ରାମ ଲୋକଙ୍କ ଉପରେ ପଡ଼ିବ ଓ ସେମାନଙ୍କ ଦୁଃଖ ଦୂର ହେବ।
ଆମର ପୋଖରୀ ପାଣି ନେଇ ରୋଷେଇ କରି ଖାଉଛୁ, ଗାଈ ଗୋରୁ ପିଉଛନ୍ତି, ଆମେ ସେମିତି ଚଳୁଛୁ। ଆଉ କିଛି ନେତା କିଛି କରୁନାହାନ୍ତି। ସବୁବେଳେ ଅତନୁ ବାବୁ କହୁଛନ୍ତି ଆମେ କରିବୁ କରିବୁ, ଦେଖିଲା ବେଳକୁ କିଛି କରୁନାହାନ୍ତି। ଆମେ ହଇରାଣ ହେଇ ମରୁଛୁ। ଘର ବାସ ଆମ ପଞ୍ଚାୟତକୁ ଦଉନାହାନ୍ତି, ଆମ ପଞ୍ଚାୟତ ରେନୁ କରୁନାହାନ୍ତି। ତାହେଲେ ଆମେ ଭୋଟ କେହି ଦବୁ ନାହିଁ, କେହି ଭୋଟ ଦବୁ ନାହିଁ।
ଆମେ କେହି ଦବୁନୁ ଭୋଟ, ଆମେ ଦବୁନୁ।
ଏଇଟା ସତ କଥା, ଆମେ ଭୋଟ ଦବୁନୁ।
ଆମେ ଜମା ଦବୁନୁ ଭୋଟ, କିଛି କରୁନାହାନ୍ତି ଆମକୁ।
ସେ ଅତନୁ ହଉ କିମ୍ବା ଆଉ କିଏ ହଉ, ଆମେ ଦବୁନୁ ଭୋଟ। ଆମର ଏକ ହେଇଛୁ ମାନେ ଆମେ ଭୋଟ ଦବୁନୁ।
ଆମେ ଏକରେ ଭୋଟ ଦବୁ ନାହିଁ। ଆମର ଘର କହିଥିଲେ ଘର ନାହିଁ, ଇନ୍ଦିରା ଆବାସ ନାହିଁ, ବିଜୁ କୁଡ଼ିଆ ନାହିଁ, ନା ପିଇବା ପାଣି ସୁବିଧା ନାହିଁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଥିବା ପିଆର୍ଏମ୍ ମେଡିକାଲ ଆଣ୍ଡ କଲେଜ ନୂତନ ସିଟି ସ୍କାନର ଉଦ୍ଘାଟନ ହୋଇଯାଇଛି। ଏହି ସିଟି ସ୍କାନ ନଥିବା ବେଳେ ବିଭିନ୍ନ ରୋଗୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ଯେଉଁଥିପାଇଁ ରୋଗୀଙ୍କୁ ବାରିପଦାରୁ କଟକ ଡାକ୍ତରଖାନାକୁ ରେଫର କରୁଥିଲେ ଡାକ୍ତର। ଏବେ କିନ୍ତୁ ସେ ସମସ୍ୟା ଆଉ ଦେଖାଯିବ ନାହିଁ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଆଜି ଆମେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସିଟି ସ୍କାନର ଉଦ୍ଘାଟନ ଆଜି ଆମେ କରିଛୁ। ସେଇଟା 16 ସ୍ଲାଇସ୍ ସିଟି ସ୍କାନ୍ ଅଛି। ଅଲରେଡ଼ି ଏଇଠି ସିଙ୍ଗଲ ସ୍ଲାଇସ୍ ଥିଲା, କିନ୍ତୁ ଏଇଟା ବହୁତ ହି ଆଡଭାନ୍ସଡ ସିଟି ସ୍କାନ୍ ଅଛି, ଯେଉଁଥିରେ କି ବେଟର ରିପୋର୍ଟ ପେସେଣ୍ଟ ମାନଙ୍କ ଆସିପାରିବ, କ୍ଲିୟର ରିପୋର୍ଟ, ପେସେଣ୍ଟ ମାନଙ୍କ ଉପରେ ରେଡ଼ିଏସନ୍ କମ୍ ଥିବ, ଯେଉଁଥିରେ ସାଇଡ୍ ଏଫେକ୍ଟ କମ୍ ରହିବ ଆଉ ବହୁତ କମ୍ ସମୟରେ ତାଙ୍କ ରିପୋର୍ଟ ଆମେ ପାଇପାରିବା। ମୁଁ ଆଶା କରୁଛି ଏଥିରୁ ସବୁ ପେସେଣ୍ଟସ୍ ଭଲ ସୁବିଧା ପାଇପାରିବେ। ଆଉ ଯେଉଁ ଆଡଭାନ୍ସଡ ସିଟି ସ୍କାନ୍ ପାଇଁ ସେମାନଙ୍କୁ କଟକ ଏବଂ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଏବେ କେଉଁଠି ବି ଯିବାର ନାହିଁ। ଆମେ ବାରିପଦାରେ ହିଁ ଯେତେ ବି ଆଡଭାନ୍ସ ସିଟି ସ୍କାନ୍ ଅଛି ଆମେ କରିପାରିବା। ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଅଛି ଟୁୱାର୍ଡସ୍ ପ୍ରୋଭାଇଡିଂ ମେଡିକାଲ ଫ୍ୟାସିଲିଟିସ୍। ଏଇଟା ସବୁ ଫ୍ରି ଅଛି ଆମର ହସ୍ପିଟାଲରେ। ଆପଣମାନେ ଜାଣିଛନ୍ତି, ସରକାରଙ୍କ ପ୍ରୟାସରେ ଯାହା ବି ସୁବିଧା ଲୋକମାନଙ୍କୁ ଦିଆଯାଉଛି ସବୁ ମାଗଣାରେ ଦିଆଯାଉଛି। କୌଣସି ଜିନିଷ ପାଇଁ କୋଉ ଚାର୍ଜ ଆମେ ନଉନୁ ଏବେ। So it is absolutely free.
ନୂଆ ଡିଜିଟାଲ ସିଟି ସ୍କାନ ଦ୍ୱାରା ବିଭିନ୍ନ ରୋଗର ବିଭିନ୍ନ ସମସ୍ୟାର ସମାଧାନକୁ ସହଜରେ ଜାଣିପାରିବେ ଡାକ୍ତର। ତେବେ ଆଗକୁ ଏହିଭଳି ଅନେକ ପ୍ରକାରର ସୁବିଧା ବିନା ମୂଲ୍ୟରେ ରୋଗୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ବାରିପଦାର ଆମେ 80 କମିଟି ତରଫରୁ 100 ରୋଗୀ ଟେମ୍ପୋରାରୀ ବେଡ୍ ଡୋନେସନ୍ କରିଛନ୍ତି। ବିଭିନ୍ନ ସମୟରେ ବାରିପଦା ପିଆର୍ଏମ୍ ମେଡିକାଲରେ ରୋଗୀଙ୍କ ଭିଡ଼ ଲାଗୁଥିବାରୁ ରୋଗୀମାନେ ବେଡ୍ ନ ପାଇ ତଳେ ଶୋଇ ରହିଥାନ୍ତି।
ଏଭଳି ଅସୁବିଧାକୁ ଆଖି ଆଗରେ ଦେଖି ଆମେ 80 କମିଟି ପକ୍ଷରୁ ଏକ ନୂତନ ପଦକ୍ଷେପ ନେଇଛୁ।
ମେଟ୍ରିକୁଲେସନ ବ୍ୟାଚ୍ର ସମସ୍ତ ବନ୍ଧୁମାନଙ୍କୁ ନେଇକରି ଗୋଟେ ଆମେ ସଂସ୍ଥା କରିଛୁ, ଯାହାର ନାମ ଦେଇଛୁ ଆମେ 80। ଏବଂ ବିଭିନ୍ନ ସମୟରେ ଆମେ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ମନସ୍ଥ କରିଥାଉ। ତାର ଉଦାହରଣ ସ୍ୱରୂପ ପ୍ରତିବର୍ଷ ସାମାରରେ ଏବଂ କଚେରୀ ସାମ୍ନାରେ ଆମେ ଥଣ୍ଡା ପାନୀୟର ବ୍ୟବସ୍ଥା କରିଥାଉ ଏବଂ ରଥ ସମୟରେ, କାର୍ଟ ଫେଷ୍ଟିଭାଲ ସମୟରେ ମଧ୍ୟ ଥଣ୍ଡା ପାନୀୟର ବ୍ୟବସ୍ଥା କରିଥାଉ। ଏବଂ ଗତ 8 ତାରିଖ, ଡିସେମ୍ବର 8 ତାରିଖରେ ଯେଉଁ ବନ୍ଧୁ ମିଳନ ଉତ୍ସବ ହେଇଥିଲା, ସେଥିରେ ଆମେ ଡିସିସନ୍ ନେଇଥିଲୁ ଯେ ବାରିପଦା ମେଡ଼ିକାଲରେ ବେଡ଼ର ଯେଉଁ ଅଭାବ ରହିଛି, ପେସେଣ୍ଟମାନଙ୍କୁ ତଳେ ଶୋଇବା ପାଇଁ ପଡ଼ୁଛି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କୁ ନେଇ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଉଦ୍ଦେଶ୍ୟରେ 100ଟି ସ୍ଲିପିଂ ମ୍ୟାଟ୍ରେସ୍ ରୋଗୀମାନଙ୍କ ଉଦ୍ଦେଶ୍ୟରେ ଦିଆହେଲା ଏବଂ ଜିଲ୍ଲାପାଳ ଏଥିରେ ସହଯୋଗ କରିଛନ୍ତି। ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ହଁ, ସେ ବହୁତ ଅଭିନବ ପ୍ରୟାସ ଅଛି। ସେ 80 ବ୍ୟାଚ୍ ତରଫରୁ 100ଟା ମ୍ୟାଟ୍ରେସ୍ ଲୋକଙ୍କୁ ଦିଆଯାଉଛି, ଯେଉଁ ବେଡ୍ କାପାସିଟିରୁ ଯେହେତୁ ବେଶୀ ଲୋକ ବି ଆସୁଛନ୍ତି। ଏଇଟା ବହୁତ ଭଲ ପ୍ରୟାସ କି ଲୋକଙ୍କୁ ଥଣ୍ଡା ସିଜନରେ ତାଙ୍କୁ ସୁବିଧା ପ୍ରୋଭାଇଡ଼ କରିବା ପାଇଁ। ଆଉ ମୁଁ ଆଶା କରୁଛି କି ବାକି ବି ଯେଉଁ ଆଲୁମିନି ଆସୋସିଏସନ୍ ଅଛନ୍ତି ବାକି ସବୁ ସ୍କୁଲ କଲେଜର, ସେମାନେ ବି ଆଗେ ଆସିବେ ଆଉ ପ୍ରଶାସନ ସହିତ ମିଶିକରି ଲୋକଙ୍କୁ ହେଲ୍ଥ ସେକ୍ଟରରେ ଯେତେ ବି ସୁବିଧା ପ୍ରଦାନ କରିବାର ଅଛି, ଆମେ ସମସ୍ତେ ମିଶିକରି କରାଇବା ଆଉ ବାରିପଦାରେ ଗୋଟେ ଭଲ ହେଲ୍ଥ ସର୍ଭିସେସ୍ ପ୍ରୋଭାଇଡ଼ କରିବା ପାଇଁ ଗୋଟେ ଆଟମୋସ୍ଫିୟର ଆମେ କ୍ରିଏଟ୍ କରିବା। So I thank them very much.
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲପାଟଣା ହାଟ ପଡ଼ିଆଠାରେ କଂଗ୍ରେସ ପକ୍ଷରୁ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସଭାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଭାଗବତ ପ୍ରସାଦ ମହାନ୍ତି, ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ବିଭ୍ରାଂଶୁ ଶେଖର ଲେଙ୍କା ଓ ଧରଣୀଧର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ହଜାର ହଜାର କର୍ମୀ ଓ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ଆଗାମୀ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ହାତମୁଠାକୁ ଟାଣ କରିବା ସହିତ ରାଜ୍ୟରେ ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା କରିଥିଲେ।
ବିଭ୍ରାନ୍ତ ଶେଖର ଲେଙ୍କା, କଂଗ୍ରେସ ଲିଡର, ମହାକାଳପଡ଼ା ନିର୍ବାଚନ। ପୁରା ନିର୍ବାଚନ ମଣ୍ଡଳୀ କି ଆଜି ଆସୁଛନ୍ତି ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ସମ୍ମାନୀୟ ପୂଜନୀୟ ନିରଞ୍ଜନ ପଟ୍ଟନାୟକ। ପାଟକୁରା ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ମାର୍ଶାଘାଇ ବ୍ଲକରେ ମାର୍ଶାଘାଇ ବ୍ଲକକୁ ଆସୁଛନ୍ତି। ମାର୍ଶାଘାଇ ବ୍ଲକର କରିଲପାଟଣା ପଡ଼ିଆରେ ଆଜି ହେଉଛି ସଭା। ବର୍ତ୍ତମାନ ନିର୍ବାଚନ ବର୍ଷ, ପିସିସି ସଭାପତି ମୋ ବ୍ଲକକୁ ଆସୁଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ମୋତେ ସେଠିକି ଲୋକ ନେଇ ଯିବାକୁ ପଡ଼ିବ ଏଇଥିପାଇଁ, କାରଣ ମୋର କଂଗ୍ରେସ ଲୋକ ଜାଣିବା ଦରକାର କଂଗ୍ରେସର ଶକ୍ତି କେତେ, ସବୁ ଲୋକ ପହଞ୍ଚିବା ଦରକାର ଏବଂ ବିଜେଡ଼ି ବିରୁଦ୍ଧରେ ଏଠି କେତେ ଜନମତ ସୃଷ୍ଟି ହେଲାଣି ସେଟା ଲୋକମାନେ ଜାଣିବା ପାଇଁକା ଆମକୁ ଆଜି ରାଲି କରି ଏଠି ଯିବାକୁ ପଡ଼ୁଛି। ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ କେମିତି ମଜବୁତ ହେବ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ କେମିତି ଜିତିବ, ସେଥିପାଇଁ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପର୍ବ କଳାହାଣ୍ଡି ଉତ୍ସବ ମଧ୍ୟରେ ଲୁଚି ରହିଥିବା ଲୋକ ସଂସ୍କୃତି ଭାବଧାରାକୁ ଲୋକଲୋଚନକୁ ଆଣିବା ପାଇଁ କଳାହାଣ୍ଡି ଉତ୍ସବ ଘୁମୁରା ମଧ୍ୟରେ ଏହା ଏକ ନିଆରା ପ୍ରୟାସ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୁଡ଼ହାଣ୍ଡି ମଞ୍ଚଠାରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2019 ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଠାକୁରାଣୀ ମନ୍ଦିରରୁ ମଶାଲ ବାହାରିଥିଲା ଓ ଆମପାଣି ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜ ମନ୍ଦିରରୁ ମଶାଲ ବାହାରି କୋକସରା ପହଞ୍ଚିଲା ପରେ ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ବାଗ ମଶାଲକୁ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ। କଳାହାଣ୍ଡି ଉତ୍ସବର ସଭାପତି ବିଡିଓ ବସନ୍ତ କୁମାର ସେଠୀ, କୋକସରା ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସ, ସଂସଦ ପ୍ରତିନିଧି ପ୍ରମୋଦ ପ୍ରଧାନୀ ପ୍ରମୁଖ ମଞ୍ଚାସୀନ ଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟପଟେ ଦେବେନ୍ଦ୍ର ରାଉତ ଓ ସୂର୍ଯ୍ୟପ୍ରସାଦ ଠାକୁର ମଞ୍ଚ ପରିଚାଳନା କରିଥିଲେ। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝରଗଡ଼ସ୍ଥିତ ଡିଏନ୍ ହାଇସ୍କୁଲଠାରେ ସର୍ବଶିକ୍ଷା ଅଭିଯାନ ଆରବିଏସ୍କେ ନାୟକ ଆସୋସିଏଟ୍ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଏକ ବିଓ ସଦରଙ୍କ ସଂଯୋଜନାରେ ବାଲ୍ୟଜ୍ୟୋତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 237 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ 83 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିବା ବେଳେ 30 ଜଣଙ୍କୁ ଚଷମା ଦିଆଯିବାର ବନ୍ଦୋବସ୍ତ କରାଯାଇଛି ଏବଂ 11 ଜଣଙ୍କର ଚକ୍ଷୁ ଅଧିକାର ଖରାପ ଥିବାରୁ ତାଙ୍କୁ କଟକ ରେଫର କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅଫଥାଲମିଷ୍ଟ କମଳାକାନ୍ତ ମିଶ୍ର ଏବଂ ରମେଶ ବେହେରା ପିଲାମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ।
ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ସିଡିଏମ୍ଓ ଚୌଧୁରୀ ସ୍ୱରୂପ ମିଶ୍ର, ଡିଇଓ କପିଳେନ୍ଦ୍ର ମିଶ୍ର ଏବଂ ଆର୍ବିଏସ୍କେର ପ୍ରୋଜେକ୍ଟ ମ୍ୟାନେଜର ପ୍ରମୁଖ ବୁଲି ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସିଆର୍ସି ଡମ୍ବୁରୁଧର ସାହୁ, ବିଆର୍ଟି ମମତାରାଣୀ ମିଶ୍ର, ଆଇଭି ବାବୁଲା ରଞ୍ଜିତ ଏବଂ ଗୋଷ୍ଠୀମୂଳକ ଶିକ୍ଷକ ସୁଖଦେବ ପାଢ଼ୀ ସାହାଯ୍ୟ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୋଖରୀରେ ବୁଡ଼ି 2 ବର୍ଷର ଶିଶୁ ମୃତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକ ସୁନକେରା ଗ୍ରାମର ଦାଶରଥୀ ସାହିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ତେବେ ସେହି ଗ୍ରାମର ବିକ୍ରମ ପ୍ରଧାନଙ୍କ 2 ବର୍ଷର ପୁଅ ଘରେ ବହୁତ ସମୟ ଧରି ନଥିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ, ମାତ୍ର ଗାଁରେ ପାଇନଥିଲେ। ସନ୍ଦେହ ବଢ଼ିବାରୁ ପୋଖରୀ ଭିତରେ ଖୋଜାଖୋଜି କରିବାରୁ ପୋଖରୀରୁ ପୁଅକୁ ପାଇଥିଲେ। ସଙ୍ଗେ ସଙ୍ଗେ ଶିଶୁଟିକୁ ମେଡିକାଲ ନେବା ପରେ ଡାକ୍ତର ପରୀକ୍ଷା କରି ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଏଭଳି ଦୁଃଖଦ ଘଟଣାରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଓ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଣପୁରରୁ ବିଶ୍ୱ ବିଜୟୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।